ଆଗାମୀ ଏପ୍ରିଲ ମେ ମାସରେ ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟପାଳ ଜଗଦୀଶ ମୁଖୀ ଉତ୍ତର ପୂର୍ବ ରାଜ୍ୟ ଆସାମକୁ ଅଶାନ୍ତ କ୍ଷେତ୍ର ଘୋଷଣା କରିଛନ୍ତି। ଆସନ୍ତା 27 ତାରିଖରୁ ଏହି କଟକଣା ଲାଗୁ ହୋଇ 6 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। କିନ୍ତୁ ସ୍ଥିତିକୁ ଦେଖି 6 ମାସ ପୂର୍ବରୁ ବି ଏହି କଟକଣା ହଟାଯାଇପାରେ ବୋଲି ଜାରି ହୋଇଥିବା ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଗତ ବର୍ଷ ଅଗଷ୍ଟ 28 ତାରିଖରୁ ଆସାମକୁ ଆର୍ମଡ ଫୋର୍ସ ସ୍ପେଶାଲ ପାୱାର୍ସ ଆଇନ 1958 ଧାରା 3 ଅନୁଯାୟୀ ଅଶାନ୍ତ କ୍ଷେତ୍ର ଘୋଷଣା କରାଯାଇଥିଲା। ଏବେ ସେହି ଅବଧିକୁ ଆହୁରି 6 ମାସ ପର୍ଯ୍ୟନ୍ତ ବଢ଼ାଇ ଦେବାକୁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ପ୍ରକୃତ କାରଣ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।